ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଜାନବି ଆସିଲେଣି। Good afternoon, sorry, good afternoon ନାହିଁ, ଆଜି ମର୍ଣ୍ଣିଂ ହେଇଛି। ଏବେ ହେଇଛି 11ଟା ହେଇଛି, 11ଟା ହେବାକୁ ଆସିଲାଣି। 11ଟା ହେଲାନି ଜାନ, 11ଟା ହେଇଗଲାଣି, 11ଟା ହେଲାଣି। ଆଉ ଏବେ ଆକ୍ଚୁଆଲି ଅଫିସର ହିଁ କାମ କରୁଥିଲି, କିନ୍ତୁ ଆଜି ନାସ୍ତା ଲେଟ୍ କଲି। ଆଜି ଉପମା ବନାଇଥିଲା ସକାଳ ମର୍ଣ୍ଣିଂ ବ୍ରେକଫାଷ୍ଟରେ। ଆଉ ସମସ୍ତେ ଆପଣଙ୍କୁ କହିଲା ଭଳିଆ ସମସ୍ତେ ଅଫିସର କାମ କରୁଛନ୍ତି। ଜାନ ବି ମିଟିଂରେ ବିଜି ଥିଲେ, ଏବେ ଆସିଲେ। ମୋତେ ଟିକେ କାମ କରିବାକୁ ଥିଲା। ଆଉ ଏଠି କାମ ଚାଲିଛି ତାଙ୍କର। ମମି ତ ଆପଣଙ୍କୁ ସବୁବେଳେ ଜଣା, ମମି ଶୋଇଛନ୍ତି। ଆଉ ଫ୍ରେଣ୍ଡସ୍, ଏବେ ମୁଁ ଜାନକୁ କହିଲି, ଆଜି ଆକ୍ଚୁଆଲି ହସ୍ପିଟାଲ ଡକ୍ଟର ପାଖକୁ ଯିବାକୁ ଅଛି, ତ ମୁଁ ରୋଷେଇ ଟିକେ ଜଲ୍ଦି କରିଦେଇ। କିନ୍ତୁ ମୁଁ ଭାବିଲି ଜାନର ହେଲ୍ପ ଦରକାର ହୁଏତ, ଆଜି ଗ୍ରାଇଣ୍ଡିଙ୍ଗ କରିଦେ ଖାଲି। ଆଜି ବନେଇବି ନୀର ଦୋସା ବନେଇ। ଫ୍ରେଣ୍ଡସ୍, ଆପଣମାନେ ବନଉଛନ୍ତି ନା ନାହିଁ ମୋତେ କମେଣ୍ଟସ୍ କରି କହିବେ। ଆଉ ଗାଁ ମନରେ ଚାଉଳ ଦୋସା କହୁଛନ୍ତି, ଚାଉଳର ଚିତଉ କହୁଛନ୍ତି, ଚିତଉ, ହଁ, ଚିତଉ କହୁଛନ୍ତି। ତ ଆପଣମାନେ ମୋତେ କମେଣ୍ଟସ୍ କହିବେ ଆପଣମାନେ ବନଉଛନ୍ତି ନା ନାହିଁ। ଆଉ ଚିତଉରେ ସବୁବେଳେ ତ ଫ୍ରେଶ୍ ନଡ଼ିଆ ଥିବ ବୋଇଲେ ବାଟିବ ବୋଇଲେ ଆହୁରି ତା ଟେଷ୍ଟ ଭଲ ଆସୁଛି। କିନ୍ତୁ ଏବେ ମୋ ପାଖରେ ଫ୍ରେଶ୍ ନଡ଼ିଆ ନାହିଁ, ଶୁଖା ନଡ଼ିଆ ପାଉଡର ଟିକେ ପକେଇ ଦେଇଛି ଚିତଉରେ। ଫ୍ରେଶ୍ ନଡ଼ିଆ ସରିଯାଇଛି, ଆଣିବାକୁ ପଡ଼ିବ ଫ୍ରେଶ୍ ନଡ଼ିଆ।
କହିଲି ଆଣିଦେଇକି।
ଏବେ ଦରକାର ନାହିଁ, କାଲି ପରଦିନ ତ ଅମାବାସ୍ୟା ଆଣିବାକୁ ପଡ଼ିବ ନା। ମୁଁ ଏଠି ଆପଣଙ୍କୁ ଦେଖେଇ ଦଉଛି। ଅରୁଆ ଚାଉଳ ଗିଲାସଟି ଆଉ ଅଧୁଡ଼ି ରାତିରେ ବତୁରେଇକି ରଖିଥିଲି। ତ ମୋତେ ମମି କହିଲି ଚାଉଳ ଦୋସା କରିବି ବୋଲିକିରି। ମମି କହିଲେ ଠିକ ଅଛି, ଚାଉଳ ଦୋସା କରି। ଆଉ ସାଇବ ଚଣା ମଞ୍ଜି ତ କିଏ ମଞ୍ଜି ବତୁରେଇ ରଖିଛି, ତ ଗୁଗୁନି କହୁଛନ୍ତି ନା, ଗୁଗୁନି ଚଣା ତରକାରୀ କରି। ଆଉ ଇଏ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖେଇ ଦଉଛି। କାହିଁ ଜାନ, ଟିକେ ସାଇଡ୍ ହେଲା ଦେଖି। ଏଠି ଚାଉଳ ମୁଁ ବତୁରେଇଛି ଫ୍ରେଣ୍ଡସ୍, ରାତିରେ ବତୁରେଇ ଦେଇଥିଲି। ତ ଜାନ ଏବେ ଗ୍ରାଇଣ୍ଡିଙ୍ଗ କରିଦେ। ତ ମୁଁ ଏବେ ଯାଉଛି ଟ୍ରାଇପଡ଼ଟା ଧରିକି ଆସିଛି, କାହିଁକିନା ଫ୍ରେଣ୍ଡସ୍, ହାତରେ ଧରିକିରି ଆପଣଙ୍କ ସହିତ ବ୍ଲଗ୍ରେ କଥା ହେଇ ହେଉନି ନା। ତ ଜାନକୁ କହିଲି ମୋର ବି ଟିକେ ଅଫିସର କାମ କରିବାକୁ ଅଛି, ତ ସେଇଟା ବାଟି ଦେଇ ତରକାରୀ ବସେଇ ଦେଇଥିବି। ଆଉ ଆସିଲା ପରେ ଆମେ ଡକ୍ଟର ପାଖକୁ 12ଟା ଅଧକୁ ଯିବୁ। ଆଜି ଟିକେ ଜଲ୍ଦି ଡକେଇଛି, ନମ୍ବର ଲଗା ହେଲା, ତ ଜଲ୍ଦି ନମ୍ବର ଲଗା ଅଛି। ତ 12ଟା ଅଧକୁ ଯିବୁ। ତ ଏବେ ଖାଇଲେ, ଜଳଖିଆ ଖାଇସାରିଲା ପରେ ଜଲ୍ଦି ଖାଇବାକୁ ଇଚ୍ଛା ହଉନି। ଆସିଲା ପରେ ଆଗ ଆମେ ଖାଉବୁ। ଚାଉଳ ଦୋସା ଫାଇନ୍ ବାଟିଲା ଆଗ ସେ ଦୋସା ବହୁତ ଭଲ ହଉଛି।
ଫାଇନ୍ ବାଟି ପୁରା।
ହଁ, ତ ଫ୍ରେଣ୍ଡସ୍, ରାତିରେ ଚାଉଳ ବତୁରେଇ ରଖିଥିଲି। ଏବେ ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ପୁରା ଫାଇନ୍ ଗ୍ରାଇଣ୍ଡ କରି ବାଟି ଦିଅ ଜାନ, ବାଟି ଦିଅ ଜାନ, ବାଟିଲେ ଭଲ ବନିବ।
ଦହି ପକେଇବା।
ନାଇଁ, ଦହି ପକାଇବ ନା। ଆପଣ ଚାହିଁଲେ ନା ଫ୍ରେଣ୍ଡସ୍, ଫ୍ରେଶ୍ ନଡ଼ିଆ ଥିବ ବୋଲେ ନା, ଟିକେ ଫ୍ରେଶ୍ ନଡ଼ିଆ କୋଡ଼ିକି ପକେଇବ ବୋଲେ ଆହୁରି ଟେଷ୍ଟ ବହୁତ ଭଲ ଆସୁଛି।
କହିସାରିଲେଣି ଏଟା।
ଫ୍ରେଣ୍ଡସ୍, ଇଏ ପୁରା ଚିକଣ ହେଇଯାଇଛି, ଆକୁ କାଢି ଦଉଛି। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ନୀର ଦୋସା ପାଇଁ ବାଟିକି ରେଡ଼ି କରିଦେଲି। ଆଉ ଆପଣମାନେ ଜାଣୁଥିବେ, ଏଟା ତ ଯେତିକି ପତଳା ରହିବ ସେତିକି ଭଲ। ତ ମୁଁ ଆହୁରି ଟିକେ ପାଣି ଦେଇ ଆଇରେ ଆଉ କିଛି ପକେଇନି, ଜଷ୍ଟ ମୁଁ ଆଇରେ ଲୁଣ ପକେଇ ଦଉଛି। ଶୁଖା ନଡ଼ିଆ ପାଉଡର ନେଇଛି, ଆପଣ ଚାହିଁଲେ ଫ୍ରେଶ୍ ନଡ଼ିଆ ପକାନ୍ତୁ। ଶୁଖା ନଡ଼ିଆ ପାଉଡର 2 ଚାମଚ ପକେଇ ଦେଉଛି, ଭଲ ଭାବରେ ମିକ୍ସ କରିଦେଉଛି। ଫ୍ରେଣ୍ଡସ୍, ଇଏ ଆମର ହେଇଗଲା। ଆଉ ଯେତେବେଳେ ମୁଁ ମାନେ ଚିତଉ ବନେଇବି ନା ଫ୍ରେଣ୍ଡସ୍, ସେତେବେଳେ ଯଦି ମୋଟା ହବ ବୋଇଲେ ଆହୁରି ପାଣି ଦେଇ ଦେଇ ଟିକେ କରି, ଆଉ କିଛି ପକେଇବ ନାହିଁ। ଆକୁ ଏବେ ମୁଁ ସାଇଡ଼ରେ ରଖିଦେଉଛି। ଆଉ ଏଠି ଫ୍ରେଣ୍ଡସ୍, ମୁଁ ନେଲି ସାଇବ ଚଣା ମଞ୍ଜି ବତୁରେଇ ରଖିଛି, ତ ଆକୁ ଏବେ ସିଝା ବସେଇ ଦେଇ ପାଣି ଦେଇଦେଉଛି। ଫ୍ରେଣ୍ଡସ୍, ମୁଁ ଆଳୁଟି ଗୋଟେ କାଟିକି ପକେଇ ଦଉଛି। ଏବେ ଟିକେ ଲୁଣ ପକେଇ ଦଉଛି, ଆଉ ଟିକେ ହଳଦୀ ଗୁଣ୍ଡ ପକେଇ ଦଉଛି। ଆକୁ ଏବେ ସିଟି ଦେଇ ଦଉଛି 2ଟା। ଫ୍ରେଣ୍ଡସ୍, ତରକାରୀ ବସିବା ପାଇଁ ପିଆଜ କାଟି ଦଉଛି।
ମୁଁ ଏଠି ଅଦା ଆଉ ଟିକେ ରସୁଣ ନେଇଛି, ଆକୁ କୁଟି ଦେଇ। ତ ଫ୍ରେଣ୍ଡସ୍, ମୁଁ ଏଠି ଚଣା ଆଳୁ ତରକାରୀ ସିଝା ବସେଇଥିଲି, ହେଇଗଲା। ଆଉ ଏଠି ତରକାରୀ ବସେଇ ଦେଉଛି। ଏଠି ଫ୍ରେଣ୍ଡସ୍, ତେଲ ପକାଇ ଦେଉଛି ଟିକେ, ଆଉ ଟିକେ ସୋରିଷ ପକାଇ ଦେଉଛି, ଟିକେ ଜିରା ପକାଇ ଦେଉଛି। ଏଠି ପିଆଜ ପକାଇ ଦେଉଛି। ପିଆଜ ଗୋଟେ କାଟିକି ରଖିଥିଲି, ପକାଇ ଦେଉଛି। ଫ୍ରେଣ୍ଡସ୍, ଏଠି ଭେସୁଙ୍ଗା ପତ୍ର ପକାଇ ଦେଉଛି। ମୁଁ ଏଠି ଅଦା ରସୁଣ ଟିକେ କୁଟିକି ରଖିଛି, ଆକୁ ପକାଇ ଦେଉଛି। ତ ମୁଁ ଗୋଟେ ଟମାଟୋ ପକାଇ ଦେଉଛି, ତାକୁ ଭଲ ଭାବରେ ଫ୍ରାଏ କରିଦେଉଛି। ଏଠି ଟିକେ ଲୁଣ ପକାଇ ଦେଉଛି। ଫ୍ରେଣ୍ଡସ୍, ମୁଁ ଚଣା ସିଝେଇଲା ବେଳୁ ଲୁଣ ପକାଇଛି, ତ ଟିକେ ଲୁଣ ପକାଉଛି। ମରିଚ ଗୁଣ୍ଡ ଚାମଚଟି ପକାଇ ଦେଉଛି। ଧନିଆ ପାଉଡ଼ର ପକାଇ ଦେଉଛି ଚାମଚଟି। ହଳଦୀ ଗୁଣ୍ଡ ପକାଇ ଦେଉଛି। ଜିରା ପାଉଡ଼ର ପକାଇ ଦେଉଛି ଅଧା ଚାମଚ। ତାକୁ ଭଲ ଭାବରେ ଫ୍ରାଏ କରିଦେଉଛି। ଆଉ ଏଠି ଫ୍ରେଣ୍ଡସ୍, ମଟର ଆଳୁ ମୁଁ ସିଝେଇ ରଖିଦେଇଛି, ତ ଆକୁ ପକାଇ ଦେଉଛି। ପାଣି ଯାହା ଅଛି ପକାଇ ଦେଉଛି। ଫ୍ରେଣ୍ଡସ୍, ଇଏ ଆମର ଗୁଗୁନି ତରକାରୀ ରେଡ଼ି ହେଇଗଲା। ଆକୁ ଫୁଟିବାକୁ ଟିକେ ଦେଉଛି। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଗୋଟେ ଚାମଚ ବେସନ ବି ଦେଇପାରିବେ। ବେସନ ଦେଲେ ତାର ଝୋଳଟା ଟିକେ ମୋଟାଳିଆ ହେଇଯାଉଛି। ତ ଫ୍ରେଣ୍ଡସ୍, ଗୋଟେ ଚାମଚ ବେସନରେ ଟିକେ ପାଣି ପକାଇ ଦେଇଛି। ତ ଫ୍ରେଣ୍ଡସ୍, ସେତିକି ମୁଁ ପକାଇ ଦେଉଛି। ବେସନ ଗୋଟେ ଚାମଚ ପକାଇଛି। ବେସନଟା ଟିକେ ଫୁଟିଲେ ତା ସାରେ ମୋଟାଳିଆ ହେବ, ତ ଫୁଟିବାକୁ ଦେଉଛି ଟିକେ। କଞ୍ଚା ବେସନଟା ପଡ଼ିଛି, ତ ଟିକେ ସିଝିବାକୁ ଟାଇମ୍ ଲାଗିବ। ଟିକେ ଧନିଆ ପତ୍ର ପକାଇ ଦେଉଛି। ତ ଇଏ ଆମର ଗୁଗୁନି ତରକାରୀ ରେଡ଼ି ହେଇଗଲା, ଦେଖି। ତ ଫ୍ରେଣ୍ଡସ୍, ସେ ତରକାରୀ ହେଇଗଲା, ଗୁଗୁନି ତରକାରୀ। ଆଉ ଏଠି ରଖିଛି ବାଟର। ତ ଫ୍ରେଣ୍ଡସ୍, ଆମେ ଏବେ ଯିବୁ ଡକ୍ଟର ପାଖକୁ। 12ଟା ଅଧୁ ନମ୍ବର ଲଗା ହେଇଛି, ତ ମମି ଧରି ଯିବି, ତ ଲେଟ୍ ହେବ। ତରକାରୀ ବସେଇ ଦେଇଛି, ଆସିଲା ପରେ ମୁଁ ଦୋସା କରିବି। ତ ଚାଲନ୍ତୁ ଯିବା, ବାହାରେ ଟିକେ ବୁଲିକିରି ଆସିବା। ବାହାରେ ବୁଲିକିରି ଡକ୍ଟର ପାଖକୁ ଯାଇକି ଆସିବା, ତାପରେ ଆମେ ଦୋସା ବନେଇବା। ଆଉ ମୁଁ ଏବେ ଯାଉଛି ଡ୍ରେସ୍ ଚେଞ୍ଜ କରିବାକୁ। ଫ୍ରେଣ୍ଡସ୍, ମୁଁ ଡ୍ରେସ୍ ଚେଞ୍ଜ କଲି ଆଉ ମମି ଶାଢ଼ୀ ପିନ୍ଧିଛନ୍ତି। ଆଉ ଏବେ ଏ ଡ୍ରେସ୍ଟା ପିନ୍ଧି ପକେଇଲି, ଡକ୍ଟର ପାଖକୁ ଯିବାକୁ ଅଛି, ତ କ'ଣ ଜମ୍ପସୁଟ୍ଟା ପିନ୍ଧି ପକେଇଲି। ଆଉ ମମି ଶାଢ଼ୀ ଚେଞ୍ଜ କରିଛନ୍ତି। ଆମେ ଏବେ ବାହାରୁଛୁ। ଏବେ ଆମେ ଘରୁ ବାହାରୁଛୁ ଆଉ ମମି ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆମେ ଏବେ ଡକ୍ଟର ପାଖକୁ ଆସିଥିଲୁ, ମେଡ଼ିକାଲର କାମ ସରିଲା ଆଉ ଆମେ ଏବେ ଘରକୁ ରିଟର୍ଣ୍ଣ ହେଉଛୁ। ଡକ୍ଟର ଘରେ ବହୁତ ଗହଳି ଥିଲା, ତ ଭିଡ଼ିଓ ତ ମେଡ଼ିକାଲରେ ଭିଡ଼ିଓ କରିବାକୁ ହେଉନି, ତ ମୁଁ ଭିଡ଼ିଓ କରିନି। ଆଉ ମମିର ନମ୍ବର ଦେଖାଲା, ମମି ଭଲ ଲାଗୁନି, ମମି ବସିଛନ୍ତି। ମମି ଟିକେ ବି ଭଲ ଲାଗୁନି ଆଜି, ଟିକେ ଜାଦା ଲାଗୁଛି, ମମି ଭଲ ଲାଗୁନି। ମମିର ଡାଇବେଟିସ୍ ବଢ଼ିଯାଇଛି, ତ ମେଡ଼ିସିନ ହେରା ସବୁ ଦିଆହେଇଛି କଣ୍ଟ୍ରୋଲ କରିବା ପାଇଁ। ଆଉ ମୋ ଦେହ ଦେଖା ଆଉ ଜାନ ମୋ ମେଡ଼ିସିନ ନ ପରା ତ ମେଡ଼ିସିନ। ହଁ, ତ ଏବେ ଆମେ ଫ୍ରେଣ୍ଡସ୍ ଘରକୁ ରିଟର୍ଣ୍ଣ ହେଉଛୁ। ଘରକୁ ରିଟର୍ଣ୍ଣ ହେଲା ପରେ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ, ମୁଁ ବାହାର ଟିକେ ଆପଣଙ୍କୁ ଦେଖାଉଛି। ଆମେ ଯେଉଁଠି ଆସିଛୁ ସେଇଟା ଅମ୍ବରନାଥର। ତ ଅମ୍ବରନାଥର ଏଇଠି ଷ୍ଟେସନଟା ଟିକେ ଦେଖାଉଛି। ଏଇଠି ଜାନୁ ବସିକି କ'ଣ କରୁଛି ଦେଖନ୍ତୁ।
ବାଏ।
ବାଏ। ଭୋକ ଲାଗିଲାଣି ଜାନୁ ଆଜି।
ବୋଉ, ତମେ ଲିଫ୍ଟରେ ଧରି ଆସ ବୋଉ। ଘରକୁ ଗଲା ପରେ ଡ୍ରେସ୍ ଚେଞ୍ଜ କରି, କ'ଣ ପାଇଁ ନା ଡକ୍ଟର ପାଖରୁ ଆସିଲେ ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ୁଛି। ତ ଫ୍ରେଶ୍ ହେବି ଗଲା ପରେ। ଆଉ ଜାନ୍ ମମିଙ୍କୁ ଲିଫ୍ଟରେ ଧରିକି ଆସିଲେ, ମୁଁ ସିଡ଼ିରେ ଯାଉଛି ଏବେ। ତ ଗଲା ପରେ କ'ଣ ବନେଇ, ପ୍ରିୟଙ୍କା ଆଉ ସାନ ଦିଅର ଘରେ ଅଛନ୍ତି, ତାଙ୍କେ ମୁଁ ତରକାରୀ ବନେଇ ଦେଇଥିଲି, ତାଙ୍କେ ଦୋସା ବନେଇକି ଖାଇଥିବେ, କାହିଁକିନା ଦୋସା ଗରମ ଗରମ ଭଲ ଲାଗୁଛି ନା। ତ ଦୋସା ବନେଇ ନଥିଲି, ମୁଁ ତାକୁ କହିକିରି ଆସିଥିଲି କି ଦୋସା ବନେଇକିରି ଖାଇବ ବୋଲିକି। ମୁଁ ଏବେ ଆସିଲି ଆଜି ଡକ୍ଟର ପାଖରୁ ଆଉ ଡ୍ରେସ୍ ଚେଞ୍ଜ କରିଦେଲି, ଆଉ ଏବେ ଖାଇବାକୁ ଯାଉଛି। ଦୋସା କରୁଛି ଆଜି, ତ ଚିତଉ କରିଛି, ତ ଚିତଉ କରିବାକୁ ଯାଉଛି। ଭୋକ ଗଲାଣି, 3ଟା ହେଲାନି, ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ସେ ଦୋସା ମାନେ ନୀର ଦୋସା, ଚାଉଳ ଦୋସା ପୁରା ପାଣି ହେବାକୁ ନଡ଼ା, ତ ମୁଁ ଆକୁ ପକାଉଛି।
ଭଲ ଲାଗୁଛି କି ଦୋସା? ଗୁଗୁନି ଦରକାର ନା?
ହୁଁ, ତରକାରୀ ଭଲ ଅଛି। ତ ଫ୍ରେଣ୍ଡସ୍, ଏବେ ଆମେ ଡକ୍ଟର ପାଖରୁ ଆସିଲା ପରେ ଦୋସା କରିଥିଲି, ଚାଉଳ ଚକୁଳି ଆଉ ଗୁଗୁନି ତରକାରୀ କରିଥିଲି। ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ଥରେ ଟ୍ରାଏ କରନ୍ତୁ। ସମସ୍ତେ ଖାଇଲେ। ଆଉ ଯେବେ ବି ଆପଣମାନେ ଚାଉଳ ଦୋସା କରିବେ ନା, ପୁରା ଚାଉଳ ଦୋସା ଯେତେ ପତଲା କରିବେ ସେତେ ଟେଷ୍ଟ ହେଉଛି। ଆଉ ବହୁତ କହଳ ହେଇଥିଲା, ସମସ୍ତଙ୍କୁ ବହୁତ ଟେଷ୍ଟି ଲାଗିଥିଲା। ସ୍ପେଶାଲ୍ ଗୁଗୁନି ତରକାରୀ ସାଙ୍ଗରେ ବହୁତ ଭଲ ଲାଗୁଥିଲା। ତ ଆପଣମାନେ ଟ୍ରାଏ କରନ୍ତୁ। ଆଉ ଆମେ ତ ଏବେ ଡକ୍ଟର ପାଖରୁ ଆସିଲୁନି ହେରି, ଏବେ ଟିକେ ଯାଇକି ରେଷ୍ଟ କରିବୁ। ଆଉ ମମି ରେଷ୍ଟ କରୁଛନ୍ତି, ଅଫିସର କାମ ଏତେ କରିବାକୁ ପଡ଼ିବ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଫିନିଶ୍ କରୁଛି, ରହୁଛି। ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye and love you, I love you.